ମା, ଆପଣମାନେ ସମସ୍ତେ କୁଆଡ଼େ ଯାଉଛନ୍ତି?
ରୋହିଣ୍ଡା।
ରୋହିଣ୍ଡାରେ ଆମର ବହୁତ ପୂର୍ବରୁ ପ୍ଲାଣ୍ଟଟା ବନ୍ଦ ହେଇକି ପଡ଼ିଥିଲା, ସେଥିପାଇଁ ଆମେ ସମସ୍ତେ ଯାଉଛୁ ସେଠି ରିଓପନ୍ କରିବା ପାଇଁ।
ଆଜି ଦିଦି ରୋହିନ୍ଦା ଯାଉଛନ୍ତି ଆଉ ତେଜସ୍ ଭାଇ ବି। ଏଇଟା କେବେ ବି କୋଇନ୍ସିଡେନ୍ସ ହେଇପାରିବନି। ମୋତେ ସାଙ୍ଗେ ସାଙ୍ଗେ ଯାଇକି ଏ ଖବରଟା ଦିଦିକି ଦେବାକୁ ହବ।
କ'ଣ ହେଲା? ତୁ ଏମିତି ଧଇଁ ସଇଁ ହେଇକି ଦୌଡ଼ିକି କାହିଁକି ଆସୁଛୁ?
ତମେ ସେଠିକି ଯାଅନି, ତେଜସ୍ ଭାଇ ବି ଆଜି ରୋହିନ୍ଦା ଯାଉଛନ୍ତି।
ଅସଲ ସରପ୍ରାଇଜ ତ ତାଙ୍କ ପାଇଁ ସେଇଠି ୱେଟ୍ କରିଛି। ରୋହିନ୍ଦାରେ ତାଙ୍କର ପ୍ରଥମ ଦେଖା ମୋ ସାଙ୍ଗରେ ହେବ। ଶମ୍ଭୁ ଏବେ କୋଉଠି? ତା ସାଙ୍ଗରେ ଦେଖା କରି ଆମକୁ କଥା ହେବାକୁ ପଡ଼ିବ। ଯଦି ସେ ସତକୁ କନଫେସ୍ କରିଦିଏ, ତାହେଲେ ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରମାଣ ହେଇପାରିବ।
ବହୁତ ବର୍ଷ ତଳେ ମୁଁ ତାକୁ ବହୁତ ଖୋଜିବାକୁ ଚେଷ୍ଟା କରିଥିଲି, ହେଲେ ସେ ଗାୟବ ହେଇଯାଇଥିଲା। ଆଉ ତାପରେ ଶେଷ ଥର ପାଇଁ ତା ନମ୍ବର ହିଁ ଟ୍ରେସ୍ ହେଇଥିଲା।
ଅଙ୍କଲ, କୋଉଠି?
ସେ ଜାଗା ନାଁ ତ ମୁଁ ଭୁଲି ଯାଇଛି, ହେଲେ ରୋହିକା କି ରୋହିନ୍ଦା ଏମିତି ଗୋଟେ ଜାଗାର ନାଁ ହିଁ ଥିଲା। ହେଲେ ଏକ୍ଜାକ୍ଟ ଲୋକେସନ୍ ମୋର ତ ମନେ ନାହିଁ, କିନ୍ତୁ ତାର ଲାଷ୍ଟ ସିଗ୍ନାଲ ସେଇଠି ହିଁ ଟ୍ରାକ୍ ହେଇଥିଲା।
ରୋହିନ୍ଦା, ମୁଁ ଏ ଜାଗାକୁ ଜାଣିଛି। ସେଠି ସାହୁ ଇଣ୍ଡଷ୍ଟ୍ରିର ଗୋଟେ ପୁରୁଣା ପ୍ଲାଣ୍ଟ ବନ୍ଦ ହେଇକି ପଡ଼ିଛି।
ବୁଝିଲୁ ତେଜସ୍, ଏ ପ୍ଲାଣ୍ଟଟା ଯଦି ଆମେ ରିଓପନ୍ କରେଇପାରିବା, ତାହେଲେ ଆମର ବହୁତ ପ୍ରଫିଟ୍ ହେବ, ଆମ ବିଜନେସ୍ ଆହୁରି ଆଗକୁ ବଢ଼ିବ। ତାହେଲେ ଆମେ ଫାଇନାଲ୍ ଯିବା ତ ରୋହିଣ୍ଡା, ରାଇଟ୍?
ରାଇଟ୍, ମୁଁ ରେଡ଼ି।
ଗୁଡ୍।
ଏବେ ମୁଁ ନିଜେ ସେଇଠିକି ଯିବି। ଶମ୍ଭୁ ଯଦି ବଞ୍ଚିଥାଏ, ତାହେଲେ ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି। ଆଉ ଯଦି ସେ 25 ବର୍ଷ ତଳର ସତ ସେ ରୋହିନ୍ଦାରେ ହିଁ ଲୁଚିକି ଅଛି, ମୁଁ ସେ ସତକୁ ବି ଦୁନିଆ ସାମ୍ନାକୁ ନେଇକି ଆସିବି। ମୁଁ କାଲି ହିଁ ଶମ୍ଭୁକୁ ଖୋଜିବାକୁ ବାହାରିବି। ଥରେ ଖାଲି ସେ ଶମ୍ଭୁ ମୋତେ ମିଳିଯାଉ, ତାପରେ ଭବାନୀ ଦେବୀଙ୍କର ସବୁ କାରନାମା ମୁଁ ପୁରା ଦୁନିଆ ସାମ୍ନାକୁ ନେଇ ଆସିବି।
ଆଜି ଦିଦିକି ଦେଖା କରିଦେଇ ଆସେ। ରୋହିନ୍ଦାରୁ ଫେରୁ ଫେରୁ କେତେ ଟାଇମ୍ ଲାଗିବ କେଜାଣି। ହେଲେ ସତରେ ତାଙ୍କ ଉପରେ ଯଦି କିଛି ବିପଦ ଆସେ।
ଆମମାନେ।
ମା, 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 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବାବା, ଗୋଟେ ସେକେଣ୍ଡ। ଭାଇ, ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମା, ମା, ବାପା, ଭାଇ, ଆପଣମାନେ ସମସ୍ତେ କୁଆଡ଼େ ଯାଉଛନ୍ତି?
ଆମମାନେ।
ବନବାସରେ ଯାଉଛୁ।
ଅଲେଖ।
ଭାଇ, କୁଆଡ଼େ ଯାଉଛନ୍ତି?
ଆମେ ରୋହିଣ୍ଡା।
ରୁଇଣ୍ଡା?
ହଁ, ରୋହିଣ୍ଡାରେ ଆମର ବହୁତ ବହୁତ ପୂର୍ବରୁ ପ୍ଲାନ୍ଟା ବନ୍ଦ ହେଇକି ପଡ଼ିଥିଲା, ସେଥିପାଇଁ ଆମେ ସମସ୍ତେ ଯାଉଛୁ ସେଠି ରିଓପନ୍ କରିବା ପାଇଁ। କାର୍ତ୍ତିକ ଏବେ ବଡ଼ ହେଇଗଲାଣି, ତା ଫ୍ୟୁଚର୍ ପାଇଁ ଆମକୁ ଗ୍ରାଉଣ୍ଡ ୱାର୍କ ତ କରିକି ଆସିବାକୁ ପଡ଼ିବ ନା।
କିଏ ସେ ୱିଟନେସ୍?
ଶମ୍ଭୁ। ସେ ଜାଗା ନାଁ ତ ମୁଁ ଭୁଲି ଯାଇଛି, ହେଲେ ରୋହିକା କି ରୋହିନ୍ଦା ଏମିତି ଗୋଟେ ଜାଗାର ନାଁ ହିଁ ଥିଲା। ହେଲେ ଏକ୍ଜାକ୍ଟ ଲୋକେସନ୍ ମୋର ତ ମନେ ନାହିଁ, କିନ୍ତୁ ତାର ଲାଷ୍ଟ ସିଗ୍ନାଲ ସେଇଠି ହିଁ ଟ୍ରାକ୍ ହେଇଥିଲା।
ମୁଁ କାଲି ହିଁ ଶମ୍ଭୁକୁ ଖୋଜିବାକୁ ବାହାରିବି।
ଆଜି ଦିଦି ରୋହିନ୍ଦା ଯାଉଛନ୍ତି ଆଉ ତେଜସ୍ ଭାଇ ବି। ଏଇଟା କେବେ ବି କୋଇନ୍ସିଡେନ୍ସ ହେଇପାରିବନି।
ରିଷିକା, କ'ଣ ଭାବୁଛୁ?
ନାଇଁ ନାଇଁ ମା, କିଛି ନାହିଁ।
ଆରେ କୃଷିକା, କୁଆଡ଼େ ଯାଉଛ?
ମୁଁ କଲେଜ ଯାଉଛି, ଲେଟ୍ ହେଇଗଲାନି କାର୍ତ୍ତିକ, ପରେ କଥା ହେବି, ବାଏ।
ଆରେ।
ଆଜି ତ ରବିବାର। ନା ନା ନା, ନାଇଁ, ଆଜି ରବିବାର ହେଇପାରିବନି, କାରଣ କୃଷିକା କଲେଜ ଯାଇଛନ୍ତି ନା, ସେଥିପାଇଁ।
ମୋତେ ସାଙ୍ଗେ ସାଙ୍ଗେ ଯାଇକି ଏ ଖବରଟା ଦିଦିକି ଦେବାକୁ ହବ। ସେ ହିଁ କେବଳ ରୋହିନ୍ଦା ଯାଉନାହାନ୍ତି, ଭବାନୀ ଦେବୀ ଆଉ ତେଜସ୍ ଭାଇ ବି ଯାଉଛନ୍ତି।
ଓ, ଏ କୃଷିକା ବି ନା, ଆଜି ତାର ଲେଟ୍ କରିବାର ଥିଲା। ମୁଁ ରୋହିନ୍ଦା ବାହାରିବି, ହେଲେ ମ୍ୟାଡାମଙ୍କର ଏଯାଏଁ ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲା କେଜାଣି? କ'ଣ ହେଲା? ତୁ ଏମିତି ଧଇଁ ସଇଁ ହେଇକି ଦୌଡ଼ି କାହିଁକି ଆସୁଛୁ?
ଦିଦି, ଦିଦି, ତମେ ସେଠିକି ଯାଅନି।
ମାନେ କାହିଁକି ଯାଇପାରିବିନି?
ରୋହିନ୍ଦା, ତେଜସ୍ ଭାଇ ବି ଆଜି ରୋହିନ୍ଦା ଯାଉଛନ୍ତି। ଖାଲି ତେଜସ୍ ଭାଇ ବି ନୁହେଁ ଦିଦି, ଭବାନୀ ଦେବୀ ଆଉ ମଲ୍ଲିକ ଅଙ୍କଲ ବି ଯାଉଛନ୍ତି। ଆରେ ଦିଦି, ତମେ ହସୁଛ କ'ଣ ପାଇଁ?
ଏବେ ତ ମୋତେ ନିଶ୍ଚୟ କିଛି କରିବାକୁ ହବ। ଏବେ ସେଇଠିକି ମୋତେ ନିଶ୍ଚୟ ଯିବାକୁ ହବ।
ଦିଦି, ମାନେ?
ରୋହିନ୍ଦାରେ ତାଙ୍କର ପ୍ରଥମ ଦେଖା ମୋ ସାଙ୍ଗରେ ହବ।
କିନ୍ତୁ କେମିତି? ଦିଦି, ତମେ ବି ନା ବହୁତ ଡେଞ୍ଜରସ୍।
ଭବାନୀ ଦେବୀଙ୍କୁ ଲାଗୁଛି ଯେ ସେ ରୋହିନ୍ଦାକୁ ତାଙ୍କ କାମରେ ଯାଉଛନ୍ତି, ହେଲେ ଅସଲ ସରପ୍ରାଇଜ ତ ତାଙ୍କ ପାଇଁ ସେଇଠି ୱେଟ୍ କରିଛି।
ବୁଝିଲୁ ତେଜସ୍, ଆମେ ଯେଉଁ ଗାଁକୁ ଯାଉଛୁ, ରୋହିନ୍ଦା ଗାଁ, ସେମାନେ ବହୁତ ଖୁସି।
ମୁଁ ଅବଶ୍ୟ ଆଗରୁ ସବୁ ଆରେଞ୍ଜମେଣ୍ଟ କହିକି କରିଦେଇଛି, ସେମାନେ ତ ଅପେକ୍ଷା କରିକି ଅଛନ୍ତି। ଦେଖିବୁ, ଆମେ ଯେତେବେଳେ ଗାଁରେ ପହଞ୍ଚିବୁ ସେତେବେଳେ ଢୋଲ ଫୁଲମାଳ ଦେଇକି ଆମକୁ ଗାଁ ଲୋକ କେମିତି welcome କରିବେ। ଆଉ ସେମାନେ ଖୁସି ହେବେନି କାହିଁକି? ଏତେ ବର୍ଷ ପରେ ସାହୁ ପରିବାର ନିଜେ ଏ ଗାଁକୁ ଆସି ସେ ପ୍ଲାଣ୍ଟକୁ ପୁଣି ଥରେ ରିଭାଇଭ୍ କରୁଛନ୍ତି, ଖୁସି ତ ହେବେ ନା? ଦେଖିବୁ ସେମାନେ କ'ଣ କ'ଣ କରୁଛନ୍ତି।
ମ୍ୟାଡାମ, ଆପଣ ସତ କହୁଛନ୍ତି? ଆରେ ମତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ମୋ ବେକରେ ବି ଫୁଲମାଳ ପଡ଼ିବ, ମୋ ପାଇଁ ବି ଢୋଲ ବାଜିବ, ମତେ ବି welcome କରାଯିବ। ବା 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 ବା! ହଁ, କାହିଁକି ମୋର welcome ହବନି? ଯେତେ ଯାହା ହେଲେ ବି ମୁଁ ସାହୁ ପରିବାରର ଜଣେ ସଦସ୍ୟ ନା।
ଆଗକୁ ଦେଖି ଚଲା।
ଆଜ୍ଞା ଆଜ୍ଞା।
ତେଜସ୍ ବାବା, ମୁଁ କ'ଣ କହୁଥିଲି କହିଲ, ଯଦି ମୋ ବେକର ଏ ଫୁଲମାଳ କିଛି ଅଭାବ ପଡ଼ିଯିବ
ତାହେଲେ ମୁଁ ତମ ମାଳରୁ ଅଧେ ମାଳ ନେଇଯିବି। ଆଉ ମୋର ତ କାମ ହେଇଯିବ। ଆଉ
ଦେଖ, ୟାକୁ ହିଁ କୁହନ୍ତି ଟିମ୍ ୱାର୍କ, ବୁଝିଲ?
ମ୍ୟାଡାମ, ମ୍ୟାଡାମ, ଦେଖିଲେ ତ, ତେଜସ୍ ବାବା ଏବେ ହସିଲେ।
କ'ଣ?
ହଁ, ଆଉ ଯଦି ଏବେ ଘରେ ଥାନ୍ତେ ତାହେଲେ ମୁହଁଟାକୁ ସେମିତି କରିକି ବସିଥାନ୍ତେ। ଏ ଆସିଲେ ବୋଲି ସିନା, ଏ କଥାବାର୍ତ୍ତା ହେଲା ବୋଲି ସିନା ମୁହଁରେ ଟିକେ ହସ ଆସିଲା। ତା ମାନେ ମ୍ୟାଡାମ, ଏଥର ମୋର ପ୍ରମୋସନଟା ପକ୍କା।
ମଲ୍ଲିକ, ତୁ ଏତେ ବକର ବକର କ'ଣ ପାଇଁ ହଉଛୁ? ହଁ, ଚୁପଚାପ ଟିକେ ଗାଡ଼ି ଚଲେଇ ପାରୁନୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳୁ ଚଲେଇଛି, ବକ୍ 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 ଚଲେଇଛି।
ମ୍ୟାଡାମ, ମ୍ୟାଡାମ, ଦେଖନ୍ତୁ, ଆପଣ ମତେ ମୁହଁ ବନ୍ଦ କରି କରିବା ପାଇଁ କହିଲେ, ହେଲେ ମୁଁ ମୁହଁ ବନ୍ଦ କରି ରହିପାରୁନି। କାହିଁ କହିଲେ ବହୁତ ଗୁଡ଼ାଏ କଥା ମୋ ପେଟ ଭିତରେ ମୂଷା ଭଳିଆ ଖାଲି କୁଡ଼କୁଡ଼ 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 ହଉଛନ୍ତି।
ଆଗକୁ ଚଲା ଚଲା।
ଆଜ୍ଞା ଆଜ୍ଞା, ଚଲାଉଛି।
ପ୍ଲିଜ୍ ମୋତେ ଆପଣ ହେଲ୍ପ କରନ୍ତୁ। ମୋ ପରିବାର ଭାଙ୍ଗି ଯାଉଛି, ତାକୁ ସମ୍ଭାଳିବାକୁ ହେଲେ ମୋତେ ମୁଁ ସତ ଜାଣିବା ଯେମିତି ହେଲେ ଦରକାର, ନହେଲେ ମୋ ପରିବାର ପୁରା ଉଜୁଡ଼ିଯିବ। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ ଏତିକି ହେଲ୍ପ କରନ୍ତୁ ପ୍ଲିଜ୍।
ବାପା, ଦିଦିମା।
ତୁ?
ହଁ ଦିଦିମା, ମୁଁ ସେଇ ଯାହାକୁ ତମେ ସେ ନର୍କରୁ ଉଦ୍ଧାର କରିଥିଲ, ଗୋଟେ ନୂଆ ଜୀବନ ଦେଇଥିଲ। ଆଜି ଯଦି ମୁଁ ମୋ ମା ଓ ବାପାଙ୍କ ପାଖରେ ଅଛି, ଏ କେବଳ ତମ ପାଇଁ ସମ୍ଭବ ହୋଇପାରିଛି।
ତାହେଲେ ଆପଣ ସେଇ ତେନାଲି ମ୍ୟାଡ଼ାମ୍? ମୁଁ କେବଳ ଏକଥା ଶୁଣିଥିଲି ଯେ ତେନାଲି ବୋଲି ଗୋଟେ ଜଣେ ଲେଡି ମୋ ଝିଅର ଜୀବନ ବଞ୍ଚେଇଛନ୍ତି। ହେଲେ ଏକଥା ମୁଁ କେବେ ବି ଭାବିନଥିଲି ଯେ ସେ ଦେବୀ ପ୍ରତିମା ନିଜେ ମୋ ଘରେ ଆସି ପହଞ୍ଚିବେ। ଆପଣ ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଲେ ମ୍ୟାଡ଼ାମ୍। ଆପଣଙ୍କ ପାଇଁ ମୋ ଝିଅର ଜୀବନ ବଞ୍ଚିପାରିଛି। ଆପଣ ହୁକୁମ ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇପାରେ। କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କ'ଣ ସେବା କରିପାରିବି?
ମୁଁ ଏଠିକି ଜଣକୁ ଖୋଜିବା ପାଇଁ ଆସିଛି, ଆଉ ତାଙ୍କ ନାଁ ହେଲା ଶମ୍ଭୁ।
ଆପଣ ତାଙ୍କୁ ଜାଣିଛନ୍ତି କି?
ନାଇଁ ମ୍ୟାଡ଼ାମ୍, ମୁଁ ସେମିତି କାହାକୁ ଜାଣିନି।
ଠିକ୍ ଅଛି, କିଛି କଥା ନାହିଁ। ହେଲେ ତାପରେ ବି ଆପଣ ମୋତେ ଆଉ ଗୋଟେ ବାଟରେ ସାହାଯ୍ୟ କରିପାରିବେ।
ଇଏ ମ୍ୟାଡ଼ାମ, ଇଏ ଲୋକ କୁଆଡ଼େ ଗଲେ? ଫୁଲ କୁଆଡ଼େ ଗଲା, ଢୋଲ କୁଆଡ଼େ ଗଲା, welcome କରିବା ପାଇଁ ଲୋକ କୁଆଡ଼େ ଗଲେ, ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍, ସେମାନେ ଆଉ ଡରିକି ଆମ ଗାଡ଼ି ପଛପଟେ ଲୁଚି ଯାଇଛନ୍ତି। ରୁହନ୍ତୁ, ମୁଁ ଦେଖି ଦେଖି ଆସୁଛି, ରୁହନ୍ତୁ।
ଏଠି ବି ନାହାନ୍ତି।
ମ୍ୟାଡ଼ାମ୍,
ଗାଡ଼ି ପଛପଟେ ବି କେହି ନାହାନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି? ଆମେ ଠିକ୍ ଗାଁକୁ ଆସିଛେ, ମାନେ ରୋହିନ୍ଦା ଗାଁକୁ ଆସିଛେ ତ ନା ତା ବଦଳରେ ଆମେ ଆସିକି ରୁଅବଜା ଗାଁରେ ପହଞ୍ଚି ଯାଇଛନ୍ତି?
ସେ ଫାଲତୁ କଥା ବନ୍ଦ କଲୁ।
ନାଇଁ ମ୍ୟାଡ଼ାମ୍, ମାନେ ମୁଁ କ'ଣ କହୁଥିଲି କି ଆଟଲିଷ୍ଟ ଗୋଟାଏ ଅଧା ଲୋକ ତ ଏ ଗାଁରେ ଦେଖା ହେଇଥାନ୍ତେ। ଇଏ କ'ଣ ହଉଛି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। ମୋତେ ଯେମିତି ଲାଗୁଛି ଗାଁର ହ୍ୱାଟ୍ସଅପ୍ ଗ୍ରୁପରେ କିଏ ଗୋଟେ କହିଦେଇଛି ଆଜି ଜମା ବି ତମେ ବାହାରକୁ ବାହାରିବ ନାହିଁ, ସେଇଥିପାଇଁ ବୋଧହୁଏ ଲୋକମାନେ ବାହାରି ନାହାନ୍ତି, ସେଇଭଳିଆ ମୋତେ ଲାଗୁଛି।
ଛାଡ଼ ନା ମା, କିଏ ଆମକୁ welcome ନ କଲେ କ'ଣ ହେଲା? ଆମେ ତ ଏଠିକି କାମ ପାଇଁ ଆସିଛେ ନା। ଚାଲ, ଆମେ ଆମ କାମ କରିବା, ଆମେ ଆମ ପ୍ଲାନ୍ ଦେଖିବା ଆଉ କାମ ଷ୍ଟାର୍ଟ କରିବା।
ଏମିତି ହେଇପାରିବନି। ମୁଁ ତ ସେଇ କଥା ଭାବୁଛି। ମୁଁ ନିଜେ ଫୋନ୍ କରି ସବୁ ଆରେଞ୍ଜମେଣ୍ଟ କରିଛି, ସେ ଢୋଲ, ଫୁଲମାଳ, welcome ସବୁ କରିଛି। ହେଲେ ଏମିତି କେମିତି ଗାଁରେ କେହି ବି ଲୋକ ନାହାନ୍ତି? କାହିଁକିନା ମୁଁ ଯେବେ ବି ଗାଁକୁ ଆସେ, ସମସ୍ତେ ପୁରା ଗାଁ ସାରା ଆମକୁ welcome କରିଛନ୍ତି। ନା ନା, କିଛି ତ ଗଡ଼ବଡ଼ ହେଇଛି। ତୁ ଏଇଠି ରହ, ମୁଁ ନିଜେ ଯାଇ ଦେଖି ଆସୁଛି କ'ଣ ହେଇଛି। ରହ ଏଠି।
ତେଜସ୍ ବାବା, ଯଦି ମୁଁ ଏଠୁ ଗଲା ପରେ କେହି ଗାଁ ଲୋକ ଆସିକି ତମକୁ ଫୁଲମାଳ ପିନ୍ଧାନ୍ତି, ତାହେଲେ ସେ ଫୁଲମାଳରୁ ମୋ ପାଇଁ ଗୋଟାଏ ରଖିଥିବ, ଆଉ ସେଇ ଫୁଲମାଳଟା ମୁଁ ପିନ୍ଧି ସାରିଲା ପରେ ମୋର ଗୋଟେ ବହୁତ ସୁନ୍ଦର ଫଟୋଟିଏ ବି ଉଠେଇଦେବ। ଆଉ ଯେତେ ଯାହା ହେଲେ ବି ମୁଁ ବି ତ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ନା।
ତେଜସ୍ ଭାଇ ଆଉ ଭବାନୀ ଦେବୀଙ୍କ ସହିତ ମୋର ଦିଦିର ଦେଖା ହେଇଥିବ ନା ନାହିଁ? ଆଉ ଯଦି ବି ସେଠି ଦେଖା ହେଇଥିବେ, ଏବେ ସେଠି ପରିସ୍ଥିତି କେମିତି ଥବ? ମୋତେ ଏବେ ସିରିୟସଲି ବହୁତ ଟେନସନ୍ ଲାଗୁଛି। ହେ ଭଗବାନ, ପ୍ଲିଜ୍ ତାଙ୍କୁ ସାହା ହବ। କାର୍ତ୍ତିକ,
ହୁଁ,
ମୋ ସହିତ ଚାଲ।
କୁଆଡ଼େ?
ଦିଦି ନାଇଁ ନାଇଁ, ମାନେ ମୋ ବାପା ଘରକୁ।
ଆଚ୍ଛା, କାହିଁକି?
ନାଇଁ, ମାନେ କାର୍ତ୍ତିକ, ମୋର ପୁରୁଣା କଲେଜ ବହି ସବୁ ସେଇଠି ରହିଯାଇଛି, ତ ଅର୍ଜେଣ୍ଟଲି ମୋତେ ସବୁ ଦରକାର, ତ ତମେ ମୋ ସହିତ ଚାଲ।
ତ ନୂଆ ବହି କିଣିନିଅ, ଟଙ୍କା ମୁଁ ଦେଇଦେଉଛି।
ଓଫୋ କାର୍ତ୍ତିକ, ତମେ ବି ନା, ନୂଆ ବହିରେ ପୁରୁଣା ନୋଟ୍ସ କେମିତି ମିଳିବ?
ଓ ଆରେ, ତ ପୁରୁଣା ବହିର PDF download କରିନିଅ।
ସେ ପିଡିଏଫ୍ରେ ମୋ ହ୍ୟାଣ୍ଡରାଇଟିଂ ତ ନଥିବ ନା? ଠିକ୍ ଅଛି, ନ ଯାଅ ତମେ। ସେମିତିରେ ବି ମୋତେ କେହି ବି ହେଲ୍ପ କରୁନାହାନ୍ତି। ତାପରେ ମୁଁ ଏକ୍ଜାମ୍ରେ ଫେଲ୍ ହେଇଯିବି, ତାପରେ ତମେ ମୋତେ ଦୋଷ ଦବନି, ବୁଝିଲ?
ବାବା, ଏତିକି ଟିକେ କଥାରେ ତମେ ଫେଲ୍ କ'ଣ ପାଇଁ ହେଇଛ ମୋତେ କହିଲ?
କାହିଁକି ନା ଏବେ ମୋ ପାଖରେ ବୁକ୍ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ଚାଲ, କିନ୍ତୁ କେବଳ ବୁକ୍ ନେଇକି ଆସିବ।
ସରି କାର୍ତ୍ତିକ, ମୋତେ ବାଧ୍ୟ ହେଇକି ତମକୁ ମିଛ କହିବାକୁ ପଡ଼ିଲା, କାହିଁକି ନା ମୋତେ ଏବେ ବୁକ୍ ଆଣିବାକୁ ଯିବାର ନାହିଁ। ଦିଦିଙ୍କ ପ୍ଲାନ୍କୁ ମୋତେ ଆଗକୁ ନେବାର ଅଛି।
ଚାଲ।
ମ୍ୟାଡ଼ାମ, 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 ମୁଁ ତ ଟିକେ ମୋ କଥା, ମୋତେ କ'ଣ ଲାଗୁଛି କହିଲେ, ଏ ଗାଁ ଲୋକମାନେ ଆମ ଉପରେ ରାଗିଛନ୍ତି।
ସେଇଥିପାଇଁ ତ ଆମକୁ welcome କରିବାକୁ ଆସିନାହାନ୍ତି।
ହଁ, ତୁ ତ ସବୁ ଜାଣିଛୁ। କୁଞ୍ଚୁ।
ହଁ। ତ୍ରିନାଲି ମ୍ୟାଡ଼ାମ, ଇଏ ତ ତ୍ରିନାଲି।
କିସ କହୁଛ ଗୋ କାକା? କୋଉ ତ୍ରିନାଲି ବା?
ମ୍ୟାଡ଼ାମ, ମୋତେ ଲାଗୁଛି ମୁଁ ପାଗଳ ହେଇଯାଇଛି।